ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର ଆଜି ଏ ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଗୁଡ଼ାକ ଆମ ମୋବାଇଲର କେତେ ମାନେ ମେମୋରିକୁ ୱେଷ୍ଟ କରାଏ। ତ ବହୁତ ସାରା ଆପ୍ଲିକେସନ୍ ଆମ ଫୋନ୍ରେ ଥାଏ, ଯେଉଁଟାକି ଆମ ମେମୋରିକୁ ବହୁତ ଖର୍ଚ୍ଚ କରାଏ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା ଯେ ଆମେ ଆମ ମେମୋରିକୁ କେମିତି ସେଭ୍ କରିପାରିବା। ତ ଗୋଟେ ବଢ଼ିଆ ଆପ୍ଲିକେସନ୍ ଅଛି ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ଆମ ଆପ୍ ଗୁଡ଼ାକ ସବୁ କମ୍ପ୍ରେସ୍ କରିନେବ ଏବଂ ତାକୁ ବହୁତ କମ୍ ଡାଟା କରିନେବ, ଯାହାଫଳରେ ଆମ ମେମୋରି ବହୁତ ସାରା ସେଭ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଖୋଲିଲା ପରେ ଆପଣଙ୍କୁ ଆକ୍ସେସିବିଲିଟିରେ ଗୋଟେ ପରମିସନ୍ ମାଗିବ। ଆପଣ ତାକୁ ସ୍ପେସ୍ ଅପ୍ ଯେଉଁ ଅଛି, ଆପଣ ସେଠି ତାକୁ ଅନ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଯେମିତି କଲି ଆପଣ ସେମିତି କରିନିଅନ୍ତୁ, ଯାହାଫଳରେ ଆପ୍ଲିକେସନ୍ଟି ବହୁତ ବଢ଼ିଆ ଚାଲିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆପ୍ଲିକେସନ୍ଟି ଅନ୍ କଲା ମାନେ ଆପଣଙ୍କୁ ସେ କ'ଣ କରିବ ନା, ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ଯେତିକି ସାରା ଆପ୍ଲିକେସନ୍ ଅଛି ତାକୁ ସ୍କାନିଂ କରିନେବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ମୋ ଫୋନ୍ରେ ଯେଉଁ ଆପ୍ଲିକେସନ୍ଟି ସ୍କାନିଂ କରୁଥିଲା, ବର୍ତ୍ତମାନ ସ୍କାନିଂ କରିସାରିଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋ ଫୋନ୍ରେ ଯେତିକି ସାରା ଆପ୍ଲିକେସନ୍ ଥିଲା ସବୁ ଏଇ ଆପ୍ଲିକେସନ୍ଟି ଦେଖେଇ ନେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପିକ୍ସାର୍ଟ ଦେଖେଇଦେବି ଯେ ପିକ୍ସାର୍ଟ ଥିଲା ମୋର 160 MB ଏବଂ ତାକୁ ମୁଁ କମେଇ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ପିକ୍ସାର୍ଟକୁ କମେଇ ଦେଲା ପରେ, ସିଲେକ୍ଟ କଲା ପରେ ତାକୁ କମ୍ପ୍ରେସ୍ ଉପରେ କ୍ଲିକ୍ କଲି ଏବଂ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ଟି କମ୍ପ୍ରେସ୍ ହୋଇସାରିଛି ଏବଂ 120 MBରୁ ସେଟା 3 MBରେ କନଭର୍ଟ ହୋଇସାରିଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କ ଫୋନ୍ରେ ନିହାତି ରହିବା ଆବଶ୍ୟକ। ବର୍ତ୍ତମାନ ଆପ୍ଲିକେସନ୍ଟି ଫ୍ରେଣ୍ଡସ୍ କ'ଣ ହେଲା ନା, ଫିନିଶ୍ ହୋଇଗଲା, ତ କାମ ବର୍ତ୍ତମାନ ସରିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯେ ମୋର ବହୁତ ସାରା ଡାଟା ସେଭ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ହୋମ୍ ପେଜ୍କୁ ଯିବା ଏବଂ ଆପଣଙ୍କୁ ମୁଁ ସେଠାରେ ଦେଖେଇଦେବି ଯେ ଆକ୍ଚୁଆଲି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କମ୍ପ୍ରେସ୍ ହୋଇଗଲା ପରେ ଆପଣଙ୍କୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ଆସିବ। ଆପଣ ସେଇଠିକି ଯାଇକି ତାକୁ ପୁଣି ରିଷ୍ଟୋର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିକ୍ସାର୍ଟଟି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ଆସିଯାଇଥିଲା ଏବଂ ତାକୁ ମୁଁ ଅନକମ୍ପ୍ରେସ୍ କରିବି। ତ ଫ୍ରେଣ୍ଡସ୍, ଅନକମ୍ପ୍ରେସିଂ ପାଇଁ କିଛି ସମୟ ଲାଗିବ, ଆପଣ ଧୈର୍ଯ୍ୟ ସହିତ ୱେଟ୍ କରିନେବେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ଆଉ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆଗରୁ ସବୁ ବ୍ୟାକଅପ୍ କରି ରଖୁଥିଲେ, ସେ ଆପ୍ଲିକେସନ୍ ଗୁଡ଼ାକ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ଡାଟା ଖାଇଯାଉଥିଲା ଆପଣଙ୍କ ଫୋନ୍ ମେମୋରି ଏବଂ ଆପଣଙ୍କ SD କାର୍ଡ଼ରେ ମଧ୍ୟ। ତ ଏଇ ଆପ୍ଲିକେସନ୍ଟି ଫ୍ରେଣ୍ଡସ୍ ଇନଷ୍ଟଲ୍ କରିନେଲା ପରେ ଆପଣଙ୍କ ଯେତେ ସାରା ଡାଟା ଅଛି, ଆପଣ ସବୁ କିଛି ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଏକା ସାଙ୍ଗରେ ଷ୍ଟୋରେଜ୍ କରି ରଖିପାରିବେ ଏବଂ ବହୁତ ସାରା କମ୍ ଡାଟା ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ପାଖାପାଖି 90ରୁ 95% ଡାଟା ଆପଣଙ୍କର ସେଭ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରିନିଅନ୍ତୁ, ମୁଁ ଆପଣଙ୍କୁ ଅନକମ୍ପ୍ରେସିଂ କରି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବହୁତ ସାରା ବଢ଼ିଆ ଆପ୍ଲିକେସନ୍ଟି, ଆପଣ ନିହାତି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଆପଣଙ୍କୁ ବହୁତ ଏହାର କାମରେ ଆସିବ। ତ ଫ୍ରେଣ୍ଡସ୍, ଅନକମ୍ପ୍ରେସିଂ ପରେ ଆପଣଙ୍କୁ ଏହା ପ୍ରୋସେସିଂ ପାଇଁ କିଛି ସମୟ ଲାଗିବ। ତ ଫ୍ରେଣ୍ଡସ୍, ୱେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଅନକମ୍ପ୍ରେସିଂ ପିକ୍ସାର୍ଟ ସରିଯାଇଛି ଏବଂ ଅପ୍ଟିମାଇଜିଂ ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଅପ୍ଟିମାଇଜିଂ ଷ୍ଟାର୍ଟ ହୋଇଗଲା ପରେ ପାଖାପାଖି 100%ରେ ପହଞ୍ଚିଗଲା ପରେ ଆପଣ ଆପଣଙ୍କ ଆପ୍କୁ ପୁଣି ପୁନର୍ବାର ଯେମିତି ୟୁଜ୍ କରୁଥିଲେ ସେମିତି ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟି ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଆପ୍ଲିକେସନ୍ଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ମଧ୍ୟ ବୁଷ୍ଟ ହେଇଛି, ଆପଣ ଏହାକୁ ଆଗ ଭଳି ରନ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପ୍ଲିକେସନ୍ଟିକୁ ମଧ୍ୟ ଓପନ୍ କରି ଦେଖାଇଦେବି ଯେ ଏଇଟା ଆଗ ଭଳି ପୁଣି ସବୁ ଠିକ୍ଠାକ୍ କାମ କରୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଆପଣ କେଉଁଠୁ ପାଇବେ, କେମିତି ପାଇବେ, କେଉଁ ଭଳି ପାଇବେ, ସବୁ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିଦେବି, ଆପଣ ଟିକେ ୱେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ପିକ୍ସାର୍ଟ ପୁଣି ତା କଲର୍ ପାଇଯାଇଛି ଏବଂ ଆଗ ଭଳି ହୋଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଓପନ୍ କରି ଦେଖାଇ ଦେଉଛି ଯେ ଆପ୍ଲିକେସନ୍ଟି ଶୋ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ପୂର୍ବ ଭଳି ଠିକ୍ ଠାକ୍ ଚାଲୁଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ତାପରେ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆମକୁ ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ never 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 uninstall। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଏହାକୁ ସଙ୍ଗେ ସଙ୍ଗେ ୟୁଜ୍ କରିପାରିବେ ଏବଂ ବହୁତ ଆପଣଙ୍କର ଉପଯୋଗୀ ହେଇପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ସର୍ଚ୍ଚ ରେଜଲ୍ଟ ଆସିବାରେ ଅଛି। ଯେହେତୁ ଫ୍ରେଣ୍ଡସ୍ ଟିକେ ନେଟ୍ ସ୍ଲୋ ଅଛି, ତ ଟିକେ ସ୍ଲୋ ହେଉଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ନେଭର ଅନଇନଷ୍ଟଲ୍ ଆପ୍ଲିକେସନ୍ଟି, ନେଭର ଅନଇନଷ୍ଟଲ୍ ଆପ୍ ସ୍ପେସ୍ ଅପ୍। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ଦରକାରୀ ଭିଡ଼ିଓ ନେଇକରି ଆସୁ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବା ପାଇଁ।